ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ପିଲାମାନେ ମ୍ୟାପ୍ ଅଫ୍ the ଡେରେ ପଢ଼ିବା ଭାବର ବିଷୟରେ, ବୁଝିହେଲା? ଭାବର ବିଷୟରେ। ଭାବର ଗୋଟେ ରିଜନ୍ ରହୁଛି ପିଲାମାନେ ଆମର ଉତ୍ତରାଖଣ୍ଡ ଷ୍ଟେଟ୍ରେ। ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଆପଣମାନେ ଯଦି ଆଗକୁ ଆସୁଥିବା ଅଲ୍ ଟିଚିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯାଇକି କଣ୍ଟେଣ୍ଟ ଗୁଡ଼ାକ ଦେଖିପାରିବେ। ପ୍ଲେଲିଷ୍ଟରେ ସବୁ ରହିଛି ଆପଣଙ୍କ ପାଇଁ। ପ୍ଲେଲିଷ୍ଟକୁ ଗଲା ପରେ ସେଠାରେ ମୁଁ ସବୁ ଅଲଗା ଅଲଗା କରିକି ବନେଇ ଦେଇଛି, ବୁଝିହେଲା? ସବୁ ଡିଟେଲ୍ସ ଆପଣ CDP ପାଇପାରିବେ, EVS ପାଇପାରିବେ, ସାଇନ୍ସ, ମ୍ୟାଥ୍ ସବୁ, ଯେଉଁଟାକି ରହୁଛି ଆମର କ'ଣ ଆମର ଆଗକୁ ଥିବା ହାଇସ୍କୁଲ ଟିଚର୍ କିମ୍ବା junior teacher, then qualifying exam ଯେଉଁଟା ରହୁଛି OSTET, OTET, CTET, ଏଇସବୁ ଏକ୍ଜାମ୍ ଗୁଡ଼ାକ ପାଇଁ କଣ୍ଟେଣ୍ଟ ଗୁଡ଼ାକ ମୁଁ ଥିଓରି କ୍ଲାସ୍ ମଧ୍ୟ କରୁଛି ଏବଂ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଗୁଡ଼ାକ ମଧ୍ୟ ମୁଁ ଡିସ୍କସନ୍ କରୁଛି। ତ ତେଣୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେଇକି ଅପଡ଼େଟ୍ ହେଇକି ରୁହନ୍ତୁ। ଆଉ ଇମ୍ପୋର୍ଟାଣ୍ଟ ନୋଟ୍ସ ଏବଂ PDF ଗୁଡ଼ାକ ପାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଟେଲିଗ୍ରାମରେ ଜଏନ୍ କରିବାକୁ ପଡ଼ିବ, ବୁଝିହେଲା? ଟେଲିଗ୍ରାମକୁ ଜଏନ୍ କରିବାକୁ ପଡ଼ିବ, ବୁଝିଲା ଫ୍ରେଣ୍ଡସ୍? ଟେଲିଗ୍ରାମ ଯାଇକି ବିସି ଟ୍ୟୁଟୋରିଆଲ୍ ସର୍ଚ୍ଚ କରିଦେବେ, ନହେଲେ ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଟେଲିଗ୍ରାମର ଲିଙ୍କ୍ ଆପଣମାନେ ପାଇଯିବେ ଡେସ୍କ୍ରିପସନ୍ରେ। ସେଇଠୁ ଯାଇକି ମଧ୍ୟ ଆପଣମାନେ ଜଏନ୍ କରିପାରିବେ, କାରଣ ଏଇଠି ସବୁ ପ୍ରକାର PDF ଏବଂ ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡ଼ାକ ବିଲକୁଲ ଫ୍ରିରେ ଆପଣମାନେ ପାଇପାରିବେ, ବୁଝିହେଲା? ଏଇଠିକୁ ଦେଖନ୍ତୁ, ନହେଲେ ଏଇଠିକି ଯାଇ ସାରିଲା ପରେ ଏଇଠି ଫାଇଲ୍କୁ ଗଲା ପରେ ଦେଖନ୍ତୁ, ପ୍ରତ୍ୟେକଟି PDF ଏଠି ପାଇପାରିବେ ଏବଂ ନୋଟ୍ସ ଗୁଡ଼ାକ ମଧ୍ୟ ପାଇପାରିବେ। ତେଣୁ ବିସି ଟ୍ୟୁଟୋରିଆଲ୍ ଏଇ ଯେଉଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଏଥିରେ ଶୀଘ୍ର ଯାଇକି ଜଏନ୍ ହେଇଯାଆନ୍ତୁ। ଦେନ୍ ଚାଲନ୍ତୁ ଦେଖିବା ଆଜିର କ'ଣ ମ୍ୟାପ୍ ଅଫ୍ the ଡେରେ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ରିଜିଅନ୍ଟା ରହିଛି ନା, ଏଇ ଯେଉଁ ରିଜିଅନ୍ଟା ରହିଛି, ୟାକୁ ଆମେ କ'ଣ ଆଜି ଯେଉଁ ଆମେ ପଢ଼ିବା ଭାବର, ବୁଝିହେଲା? ଭାବର ଅଞ୍ଚଳ ଯେଉଁଟାକି ଆମର ଉତ୍ତରାଖଣ୍ଡରେ ରହିଛି। ଚାଲନ୍ତୁ ଦେଖିବା କ'ଣ ରହିଛି ପଏଣ୍ଟ ଗୁଡ଼ାକ, ଆଜିର ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ। ଦେଖନ୍ତୁ କ'ଣ ରହିଲା ଭାବର ରିଜିଅନ୍, ହଁ ନା ନାଇଁ? ତ Bhabar is a region south of the lower Himalayas and Shivalik Hills in Uttarakhand state of India, ବୁଝିଲା? ନିମ୍ନ ହିମାଳୟ ଏବଂ ଶିବାଲିକ ପାହାଡ଼ର ଦକ୍ଷିଣାତ୍ୟରେ ଭାବର ଅଞ୍ଚଳ ରହିଛି, ଯାହାକି କେଉଁଠି ନା ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ଦେଖିବା ନେକ୍ସଟ ପଏଣ୍ଟ କ'ଣ ରହିଛି ପିଲାମାନେ। ଏହା ଇଣ୍ଡୋ ଗାଙ୍ଗଟିକ୍ ସମତଳର କ'ଣ ଉତ୍ତର ପାର୍ଶ୍ୱରେ ଥିବା ଶିବାଲିକରୁ ଧୋଇ ହେଇଯାଉଥିବା ପଙ୍କ ଗୁଡ଼ିକର ଆଲୁଭିଆଲ ଆପ୍ରନ୍, ବୁଝିଲା? ଆଲୁଭିଆଲ ଆପ୍ରନ୍ ଗୁଡ଼ିକ କ'ଣ ଆମର ଇଣ୍ଡୋ ଗାଙ୍ଗଟିକ୍ ସମତଳ ଅଞ୍ଚଳରୁ ଉତ୍ତର ପାର୍ଶ୍ୱରେ ଥିବା ଶିବାଲିକରୁ, ବୁଝିଲା, ଧୋଇ ହେଇକି ଆସୁଥିବା ପଙ୍କ ଗୁଡ଼ିକର ଆଲୁଭିଆଲ ଆପ୍ରନ୍। ନେକ୍ସଟ ପଏଣ୍ଟ କ'ଣ ଦେଇଛି ପିଲାମାନେ? ଏଇଟା କେଉଁଠୁ କେଉଁ ଯାକେ ବିସ୍ତୃତ ହେଇକି ରହିଛି ପିଲାମାନେ? ଏହା ଶିବାଲିକର ପାଦଦେଶରେ ରହିଛି, ଯାହାକି ସିନ୍ଧୁ ନଦୀରୁ କେଉଁ ନଦୀ ନା ତିସ୍ତା ନଦୀ, ବୁଝିଲା? ସିନ୍ଧୁ ନଦୀଠୁ ଆରମ୍ଭ ହେଇକି ତିସ୍ତା ନଦୀ ପର୍ଯ୍ୟନ୍ତ ଲମ୍ବିକି ଅଛି, ଯେଉଁଟାକି ଶିବାଲିକର ପାଦଦେଶରେ ରହିଛି। ଆଉ ଏହାର ଚଉଡ଼ା କେତେ ପିଲାମାନେ? ଆପଣମାନେ ଦେଖିପାରୁଥିବେ ଏଠି 8ରୁ 16 କିଲୋମିଟର ଏହାର ଚଉଡ଼ା, ବୁଝିଲା? ନେକ୍ସଟ ପଏଣ୍ଟ କ'ଣ ଦେଇଛି ଦେଖିବା ଆପଣଙ୍କ ପାଇଁ। ନେକ୍ସଟ ପଏଣ୍ଟ ଦେଇଛି ପିଲାମାନେ, ଏଥିରେ ପୋରସ୍ ବେଡ଼୍ ଆକାରର ପଥର ଖୋଳା ହେଇକି ପଥର ଗୁଡ଼ିକ ରହିଥାଏ, ବୁଝିଲା? ପୋରସ୍ ବେଡ଼୍ ଆକାରର ପଥର ଖୋଳା ହେଇକି ପଥର ଗୁଡ଼ିକ ରହିଥାଏ। ଦେନ୍ ନେକ୍ସଟ ପଏଣ୍ଟ କହିଛି, due to porosity of the rocks, the streams disappear and flow underground, ବୁଝିଲା? ପଥର ଗୁଡ଼ିକର ଘୋରତା ହେତୁ ଝରଣା ଗୁଡ଼ିକ ଅଦୃଶ୍ୟ ହେଇକି ଭୂତଳରେ ପ୍ରଭାବିତ ହେଉଛି, ବୁଝିଲା? ସେମାନେ ଝରଣା ଗୁଡ଼ିକ ସେଠାରେ ଅଦୃଶ୍ୟ ହେଇକି ମାଟି ତଳେ ସେ ପ୍ରଭାବିତ ହେଉଛି। Then this region is not much suitable for agriculture, ବୁଝିଲା? କୃଷି ପାଇଁ ଏଇ ଅଞ୍ଚଳଟା ସେତିକିଟା ଉପଯୁକ୍ତ ନୁହେଁ ପିଲାମାନେ, ବୁଝିଲା? ସେତିକିଟା ସୁଇଟେବୁଲ୍ ନୁହେଁ କୃଷି ପାଇଁ। ଦେନ୍ ଆଜିର ଲାଷ୍ଟ ପଏଣ୍ଟ କ'ଣ କହିଛି ପିଲାମାନେ ନା ଏହା ଖୋଲା ଏବଂ ପଥର ମାଟିରେ ଗଠିତ, ଯାହା ଉଚ୍ଚ ରେଞ୍ଜରୁ ଧୋଇ ହେଇଯାଉଥିବା ଆବର୍ଜନା ଗୁଡ଼ିକରୁ ତିଆରି ହେଇଛି, ବୁଝିଲା? It is made up of porous and rocky soil that get made of the debris washed down from the higher range, ବୁଝିଲା?
ଉଚ୍ଚ ଉଚ୍ଚ ରେଞ୍ଜରୁ ଧୋଇ ହେଇ ଆସୁଥିବା ଆବର୍ଜନା ଗୁଡ଼ିକରୁ ତିଆରି ହେଇଛି ଏ ରେଞ୍ଜଟା। ତ ପିଲାମାନେ, ଆଜିର ଭିଡ଼ିଓରେ ଏତିକି ରହୁଛି। ଉତ୍ତରାଖଣ୍ଡ ବିଷୟରେ ଆମେ ଜାଣିବା ପାଇଁ ହେଲେ ଆଉ ଗୋଟେ ଭିଡ଼ିଓରେ ଆମେ ପଢ଼ିବାକୁ ପଡ଼ିବ, ବୁଝିଲା? ଦେନ୍ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜିର କ୍ଲାସ୍ ନମ୍ବର ରହୁଛି 4। ଏଇଟା ରହୁଛି ଆମର ମ୍ୟାପ୍ ଅଫ୍ the ଡେର। ଡେଲି ଆମେ ଗୋଟେ ଗୋଟେ ମ୍ୟାପ୍ ବିଷୟରେ ପଢ଼ିବା। ଯଦି ଏମିତି ଆହୁରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଗୁଡ଼ାକ ଜାଣିବା ପାଇଁ ଚାହୁଁଛନ୍ତି ଆମ ଇଣ୍ଡିଆ ବିଷୟରେ, ଦେନ୍ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ବୁଝିଲେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇକି ରଖନ୍ତୁ ଏବଂ ସବୁ PDF ଏବଂ ଏହି ଫଟୋ ଗୁଡ଼ାକ ପାଇବା ପାଇଁ ଆପଣମାନେ କେଉଁଠି ନା ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ଆପଣମାନେ ପାଇଯିବେ ଡିସ୍କ୍ରିପ୍ସନ୍ ବକ୍ସରେ। ଡିସ୍କ୍ରିପ୍ସନ୍କୁ ଗଲା ପରେ ଲିଙ୍କ୍ ସେଠାରେ ପାଇଯିବେ। ଦେନ୍ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.